Hi, hello friends, good morning, ଶୁଭ ସକାଳ। ଆଜି ଯିମା ଆମର ଖେତ୍କେ, କାଣା କି ଚଣା ଘିଚା ଚାଲିଛେ। ତ ଚାଲ, ଆପଣମାନଙ୍କୁ ଦେଖାଉଛେ। ଆର୍ କାଣା କି ଆମର ଭାଗୀରଥି ପାର୍କ ଯେନ୍ ଯାଇଥିଲୁ, ଆସିଲା ବାଟରେ କାଣା କାଣା ଅସୁବିଧା ହେଲା ଆପଣମାନଙ୍କୁ ଜଣାବି, ଯେନ୍ ଜିନିଷକି ନେଇ ଜଣାବା ମୁଇଁ। ତ ଚାଲ, ବନି ରହ। ଆମେ ପହଞ୍ଚିଗଲୁ ଆମର ବାରିରେ। ଦେଖିପାରୁଥିବେ ଓଭର ବ୍ରିଜ୍, ଆମର ଝୁନଗା। ତ ଯେନ୍ଟା ସେ ବାଇଗଣ କୁଡ଼ବାର ଚାଲିଥିଲା, ତ ଦେଖିପାରୁଥିବେ ପୁରା କ୍ଲିଅର ହେଇଗଲା। ସେ ଆମର ଯେନ୍ଟାକି ବନ୍ଧାକୋବି, ବାଇଗଣ। ତ ଗାଇସ୍, ଫାଇନାଲି ପହଞ୍ଚି ଗଲୁ ଆମ କ୍ଷେତ୍ରେ। ତ ଦେଖିପାରୁଥିବେ ଆମର ଚନା ଘିଚା ଚାଲିଛି। ତ ଗାଇସ୍, ଆକ୍ଚୁଆଲି ଯେନ୍ଟା କହୁଥିଲି, ମୋର୍ ସାଙ୍ଗେ ଯେନ୍ଟା ଗୋଟେ ହାଦସା ହେଲା, ଆକ୍ଚୁଆଲି କାଣା କି ଭବାନୀପାଟଣାରୁ ଆସିଲା ଟାଇମ୍ରେ ଯେନ୍ଟା ଆକ୍ସିଡେଣ୍ଟ ହେଲା ମୋର୍। ତ ସେଟା ଆକ୍ଚୁଆଲି କାଣା ପାର୍କରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା, ଯେନ୍ଟାକି ମୋର୍ ମନେ ନାଇଁ ନା ଯେ ମୁଇଁ ଜାଣିଛେ ଆକ୍ଚୁଆଲି ମୋର୍ ଲାଇଟ୍ ଖରାପ ହେଇଯାଇଛେ ବାଇକ୍ର। ତ ମୋର୍ ମନେ ନାଇଁ ନା ଆକ୍ଚୁଆଲି ଯେ ଯେନ୍ଟାକି ଅନ୍ଧାର ହେଇଗଲା ବେଲେ ଅସୁବିଧା ହେବା ଆମକେ ବୋଲିକରି। ତ ପାର୍କରେ ବୁଲାଚାଲା କରୁ କରୁ, ଏନ୍ଜୟ କରୁ କରୁ ଭୁଲି ଯାଇଛୁ ଆମେ, ଯେନ୍ଟାକି ପୁରା ଲାଇଟ୍ ନାଇଁ ନା। ତ ଆସୁ ଆସୁ ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ପରେ ଆସୁ ଆସୁ ମୋବାଇଲ୍ ଲାଇଟ୍ରେ ମାରି ମାରି ଆସୁଥିଲୁ। ତ ଗୋଟେ ଖାଲ ଥିଲା ରାସ୍ତାରେ, ତ ସେ ଖାଲରେ ଚକା ପଡ଼ିଗଲା, ତ ବବଲିଂ ହେଇଗଲା, ପଡ଼ିଗଲୁ। ତ ଆକ୍ଚୁଆଲି ମୋର୍ ହାତ ବେଶୀ କିଛି ନାଇଁ ହେଇ, ଗୋଟେ ଜାଗାରେ ଘେରଲି ଗଲା ଆଉ ଗୋଟେ ଜାଗାରେ ମାଡ଼ ହେଇଯାଇଛେ। ତ ହାତ ବେଶୀ ଏତେ ଟେକି ନାଇଁ ହେବା। ତ ଟିକେ ଟିକେ କରି ଧୀରେ ଧୀରେ ଭଲ୍ ହେଇ ଆସ୍ଲା ନା। ତ ଗାଇସ୍, ଭିଡ଼ିଓ ବନା ମୋର୍ ସବୁଦିନ ଲାଗି ଅଧୁରା ରହିଯାଇଥିତା, ଯେନ୍ଟାକି ବ୍ଲଗିଂ କରବା ଷ୍ଟାର୍ଟ କରିଛେଁ। ତ ଆଉ କାଣା କି ଆକ୍ଚୁଆଲି ମୁଇଁ ଆପଣମାନଙ୍କୁ ଗୋଟେ ଜାଗା ୟୁନିକ୍ ଯିବି ବୁଲି, ଆପଣମାନଙ୍କୁ ଦେଖାବି, ଯେନ୍ଟାକି ମୁଖିଗୁଡ଼ା ଯିବି ଭାବୁଛେଁ। ସେଆଡ଼େ ଗଲା ପରେ ଆପଣମାନଙ୍କୁ ଭଲ୍ ଭଲ୍ କଣ୍ଟେଣ୍ଟ ଦେଖାବି। ତ ଚାଲ, ଭିଡ଼ିଓରେ ବନି ରହ, ଆପଣମାନଙ୍କୁ ଫୁଲ୍ ଏନ୍ଜୟ କରିବେ। ତ ଆଜି ଚାଲ, ଆର୍ କାଣା କାଣା କରୁଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓରେ ବନି ରହ। ସୋ ଗାଇସ୍, ଦେଖିପାରୁଥିବେ ଫିଲହାଲ ବର୍ତ୍ତମାନ ଆମର ଆଡ଼େ ଏନ୍ତାର ଚଣା ଘିଚା ଯାଇସି। ଆପଣଙ୍କର ଆଡ଼େ ଚଣା କେନ୍ତା ହେସି କହିବେ। ଆମର ତ ବେଶୀ ଜୋରଜାର ହେଇଛେ ଚଣା, ଦେଖିପାରୁଥିବେ। ସେଟା ମୋର୍ ମା ଘିଚୁଛନ୍। ସେଟା ଆମର ବାରି ଘିଚଲାଟେ ଗଦା ହେଇଛେ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ହାତେ ଏତେ କାମ ନାଇଁ କରିପାରବା, ମାଡ଼ ହେଇଯାଇଛେ। ତ ଗୋଟେ ହାତେ କାମ କରୁଛେ ମୁଇଁ, ଟିକେ ଟିକେ କରି କରିପାରୁଛେ, ବେଶୀ ତ ନାଇଁ କରିପାରବା, ଆର୍ 4-5 ଦିନ ଖଣ୍ଡେ ଲାଗ୍ବା। ଜାଣା ବି କରୁଛେଁ ଗୋଟେ ହାତେ କରୁଛେଁ ବାସ୍। ଏ ହାତକେ ଟିକେ ଟିକେ ସପୋର୍ଟ ଦଉଛେଁ ଖାଲି। ଗାଇସ୍, ଦେଖିପାରୁଥିବେ ଚଣା ତୁଲୁଛେଁ ମୁଇଁ। ଆକ୍ଚୁଆଲି କହେବାକେ ଗଲେ 2-4 ଦିନ ନା ସରିଗଲା ପରେ ଆଉ କଞ୍ଚା ଚଣା ଖାଇବାକେ ନାଇଁ ମିଲେ ନା। ତ ସେଥିର୍ଲାଗି ଭାବଲି କଞ୍ଚା ଚଣା ଦିଟା ତୁଲସି କହିଲି। ତ ଦେଖିପାରୁଥିବେ ଏତେ ତୁଲିଛେ ଚଣା। ତ ଦେଖିପାରୁ କେନ୍ତା ପ୍ରକାରେ ଫଲିଛେ। ଆକ୍ଚୁଆଲି କହେବାକେ ଗଲେ ଯେନ୍ ଆକ୍ସିଡେଣ୍ଟ ହେଲାରୁ ଇ ହାତ ବେଶୀ ମାଡ଼ିଛେ ନା, ଇ ହାତେ କିଛି କାମ ନାଇଁ କରିପାରୁଛେ, ବେଶୀ ଚଣା ବି ତୁଲି ନାଇଁ ପାରୁଛେ। ଆଉ ଯେନ୍ଟାକି ମୋର୍ ସାଙ୍ଗେ ଯେନ୍ ଯାଇଥିଲେ ସେ ମୋର୍ ପାର୍ଟନର୍, ସେମାନେ ତ ହେତେ ସେମାନକେ ବି ହେତେ କ୍ଷତି ନାଇଁ ହେଇ, ତାଙ୍କର ହାତେ ଦୁଇ ଜାଗାରେ ଟିକେ ଚୋଟ୍ ଲାଗଲା ଖାଲି। ଇହାତ ବେଶୀ ଏତେ ୟୁଜ୍ ନାଇଁ ହେଇପାରବା ନା, ଏତେରୁ ଉପରକା ନାଇଁ ଉଠବା, ଆସ୍ତେ ଆସ୍ତେ ହେଇଯିବା। ଆମେ ବି ଟିକେ ମାଇଣ୍ଡ ନାଇଁ କଲୁ ନା। 30 କିଲୋମିଟର ଯେନ୍ଟାକି ଭବାନୀପାଟଣାରୁ ନର୍ଲା 30 କିଲୋମିଟର ହଉଛେ, ଏତେ 30 କିଲୋମିଟର ରାସ୍ତା ହେଲେ ବି ତ ଆମକେ ଦେଢ଼ ଘଣ୍ଟା ଲାଗ୍ବା। ସେଥିର୍ଲାଗି ବୋଲେ ଆମେ ଟିକେ ଆଗରୁ ବାହାରିବା କଥା, ଆଗରୁ ନେଇ ବାହାରି ପାରିଲୁ, କାଣା କି ଅସୁବିଧା ହେଇଗଲା। ଆରୁ ତ ଦେଖିପାରୁଥିବେ କେନ୍ତା ପ୍ରକାରରେ ଫଲିଛେ। ଆକ୍ଚୁଆଲି କାଣା କି କହିଲେ ଶୁଖିଗଲାନ ସବୁ, ଦେଖିପାରୁଥିବେ। ଏ ହାଦସାଟା କାଣା ଫାର୍ଷ୍ଟ ଟାଇମ୍ ହେଲା ମୋର୍ ସାଙ୍ଗେ, କେବେ ତ ଏସବୁ ଅସୁବିଧା ନେଇ ହେଇଥାଏ, ବାକି ଆକ୍ସିଡେଣ୍ଟ ନେଇ ହେଇଥାଏ। ଯାହା ବି ହଉ, ବେଶୀ କିଛି ନାହିଁ, ଭଗବାନ ରକ୍ଷା କଲା। ଛାଡ଼, ଗଲା କଥାକେ ଆରୁ ଭାବବାର୍ କଥା ହିଁ ନାଇଁନ। ତ ଆଗରୁ ସଫର କେନ୍ତାକି ଭଲ୍ ଚାଲବା, ସେଇ ହିସାବେ ଯଆଡ଼େ ଯିବା କଥା ଦେଖି ଚାହିଁକରି ଟ୍ରାଭେଲ୍ କରବା କଥା। କାଣା କି ଆମେ ବି ବେଶୀ ସ୍ପିଡ଼ ନାଇଁ ଆସୁଥି ନା, ଅନ୍ଧାର ରାତି ତ ଲାଇଟ୍ ମାରିକି ଆସୁ ମୋବାଇଲ୍ ଲାଇଟ୍ରେ। ସ୍ପିଡ଼ ହେଇଥିତୁ ବୋଇଲେ ଆର୍ ବି କାଣା ହେଇଥିତା ଅସୁବିଧା। ତ ଚାଲ, ଆଉ ଗୋଟେ ଜାଗା ଯିମା, ଜାଗା ସରିଗଲା, ଜାଗା ତୁଲମା। ଆକ୍ଚୁଆଲି ମିଠା ଲାଗୁଛି। ଏବେ ଯେନ୍ଟାକି ଟ୍ରାଭେଲିଂ କରବି, ଆପଣମାନଙ୍କୁ ବଢ଼ିଆ କଣ୍ଟେଣ୍ଟ ଦେବି। ଆକ୍ଚୁଆଲି କାଣା କି କହିବାକୁ ଗଲେ ଆପଣମାନେ ଭିଡ଼ିଓ ଦେଖସନ୍, ସବସ୍କ୍ରାଇବ୍ ନାଇଁ କରନ୍, ଦୁଃଖ ଲାଗ୍ସି ୟାର। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଟିକେ ଆଉ ଟିକେ ଜୋସ୍ ଚଢ଼ତା ନା, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖାତି ଆପଣମାନଙ୍କୁ। ତ ଚାଲ, କିଛି କଥା ନାଇଁ, ସେ ଭିଡ଼ିଓ ଦେଖୁନ୍। କାଣା କି ସବସ୍କ୍ରାଇବ୍ କଲେ କାଣା ଜାଣନ୍ତି କି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ନା ନାଇଁ ଲାଗୁଛେ, ମୁଇଁ କିଛି ଜାଣି ନାଇଁ ପାରବା ନା। ତ ଚାଲ, ଆଗେ ଆର୍ କାଣା କାଣା କରୁଛେ ଆପଣମାନଙ୍କୁ ଦେଖଉଛେ ଚଣା ତୁଲି ସାରିଲା ପରେ। ଗାଇସ୍, ଦେଖିପାରୁଥିବେ ସକାଳର ନାସ୍ତା ଆମ ଘର ବାରିରେ କରୁଛୁ ଆମ ଘରେ। ତ ଚାଲ, ଆଜି ଦେଖାବି ଆମର କାକୁଡ଼ି। କେନ୍ ସାଇଜ୍ ହେଲା ନା ଆପଣମାନଙ୍କୁ ଦେଖାବି, ଦେଖିପାରୁଥିବେ। 1, 2, ସେ ଭିତରେ ଗୋଟେ ଦେଖିପାରୁଥିବେ, 3, ଏନ୍ତାର ଅଛି କେତେ। ଆକ୍ଚୁଆଲି କବାକେ ଗଲେ କାକୁଡ଼ି ରାଞ୍ଜ ଦେଲେ ଭଲ୍, ତଲେ ଫଳିଲେ କାଣା ଟିକେ ଖରାପ ହେଇଯାଉଛି। ଦେଖିପାରୁଥିବେ, ଆକ୍ଚୁଆଲି ଦେଖୁଥିବେ, ଲହକେ ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ବହୁତ ଫଲିଛି। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ଟ୍ରାଏଲ୍ ମାରମା ଏକା ଫାର୍ଷ୍ଟ ଟାଇମ୍। ନେକ୍ସଟ ଆସବା ସଣ୍ଡେରେ ଟିକେ ଜୋର ଜାର କାକୁଡ଼ି ବାହାରିବା।
ଦିଟା ବି ନେଇ ତୁଲବା ଦିଟା।
ଆକ୍ଚୁଆଲି କହିବାକୁ ଗଲେ ବହୁତ ଟେଷ୍ଟି ଲାଗୁଛି, କାରଣ କି ଆମର ସାର ଖତ ଏତେ ନେଇ ଦଉନା, ଗୋବର ଖତ ଦେସୁଁ। ତ ଏଇଟା।
ଦେଖିପାରୁଥିବେ ଗାଇସ୍, ଏଇଟା କୋବି ସରିଲା ପରେ ଏଇଟା ଭେଣ୍ଡି ଲଗା ହେଇଛି ଏଇଟା ଏ ଜାଗାରୁ ଲାଷ୍ଟ ତକ୍। ବର୍ତ୍ତମାନ ଜାଣା କି କାମ କରବାର ଟିକେ ସରିଲା, ତ ଘରକେ ଏବେ ଯିମା। ତ ଚାଲ ଭିଡ଼ିଓରେ ବନି ରହ। ତ ଦେଖିପାରୁଥିବେ ଆମର କେତେ କେତେ ଲମ୍ବା ହଉଛି। ତ ଗାଇସ୍, ଫାଇନାଲି ଏବେ ଓଭର ବ୍ରିଜ୍ ପାର କରମୁ ଆମେ। ତ ଫାଇନାଲି ଆମର ହମସଫର ଦେଖିପାରୁଥିବେ, ବିନା ତେଲ ବାଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ଚାଲ ବାଏ।